ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଫ୍ରେଣ୍ଡସ୍। 2024 ବଡ଼ ଧମାକାରେ ନିମପଡ଼ା ବନ୍ତ ଭଦ୍ରକ ରଜ ମହୋତ୍ସବ। ଇଣ୍ଡିଆର ବେଷ୍ଟ ରାଜ୍ୟ ଓଡ଼ିଶା, ଯେଉଁଠି ଓଡ଼ିଆମାନଙ୍କର ସଂସ୍କୃତି, 12 ମାସର 13 ପର୍ବ। ଆପଣମାନେ ଏଇ ରଜ ମହୋତ୍ସବକୁ ଏନ୍ଜୟ କର।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଓଡ଼ିଆ ବୟ କାହ୍ନୁ। 2024ର ଗ୍ରାଣ୍ଡ ସେଲିବ୍ରେସନ୍ ରଜ ମହୋତ୍ସବ, ନିମପଡ଼ା ଭଦ୍ରକ। ଏହି ମହୋତ୍ସବ 14 ବର୍ଷର ମହୋତ୍ସବ। ବହୁତ ଶାନ୍ତି ଶୃଙ୍ଖଳା। ଅନେକ ଜାଗାରୁ ଆସିକି ପହଞ୍ଚନ୍ତି ରଜ ମହୋତ୍ସବ ଦେଖିବା ପାଇଁ। ଆପଣମାନେ ଦେଖନ୍ତୁ, ନିଶ୍ଚିତ ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ପ୍ରବଳ ଲୋକ ଆଉ ମୀନା ବଜାର ତ ଆପଣମାନେ ଦେଖିଲେ ଜାଣିପାରିବେ କେତେ ବଡ଼ ସେଲିବ୍ରେସନ୍ ହେଉଛି ରଜ ମହୋତ୍ସବ ନିମପଡ଼ା ବନ୍ତ ଭଦ୍ରକ। ଆପଣମାନେ ଏ ମହୋତ୍ସବକୁ ଏନ୍ଜୟ କରନ୍ତୁ ଆଉ ନିଶ୍ଚିତ ଆର ବର୍ଷକୁ ଆସନ୍ତୁ। ସବୁ ବର୍ଷ ଏମିତି ଚାଲିଛି ମହୋତ୍ସବ। ଆପଣମାନେ ଦେଖନ୍ତୁ, ନିଶ୍ଚିତ ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ।
ନିମପଡ଼ା ରଜ ମହୋତ୍ସବକୁ ଆପଣମାନଙ୍କୁ ମୁଁ welcome କରୁଛି। ଆଜି ଆମେ ଆସି ପହଞ୍ଚି ଯାଇଛୁ 2024 ମସିହାରେ ରଜ ମହୋତ୍ସବ, ନିମପଡ଼ା ବନ୍ତ ଭଦ୍ରକ। ଆପଣମାନଙ୍କୁ ମୁଁ ଏମିତି ଦୃଶ୍ୟ ଆଜି ଦେଖେଇବି, ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ନିମପଡ଼ାରେ ଏତେ ଭଲ ରଜ ମହୋତ୍ସବ ହେଉଛି ଆଉ ଆପଣମାନେ ନିଶ୍ଚିତ 2025 ମସିହାରେ ଆସି ପହଞ୍ଚିବେ। ଆପଣମାନେ ଦେଖୁ ଆଉ ମୁଁ ଯାଉଛି ଆଗକୁ। ରଜରେ ପାନ କେତେ ସୁନ୍ଦର ଲାଗେ ଆପଣମାନେ ଜାଣିଛନ୍ତି। ରଜ ପାନ ପାଇଁ ସମସ୍ତେ ବୋଧହୁଏ ଏକ୍ସାଇଟମେଣ୍ଟ ହେଇଯାଆନ୍ତି। ଆଉ ଏଠି ସ୍ପେସିଆଲ ପାନ, ଏଠି ଆମ ୱାର୍ଲଡ ଫେମସ୍ ପାନ ଏଠି ପାଇପାରିବେ। ଏଠି ବିଭିନ୍ନ ପ୍ରକାର ମୀନା ବଜାର ବସିଛି। ଆପଣମାନେ ଏଠି ଏନ୍ଜୟ କରିପାରିବେ, ଯାହା ଚାହିଁବେ କିଣିବେ ଆଉ ଯାହା ଚାହିଁବେ ଖାଇବେ। ଆପଣମାନେ ଦେଖୁଛନ୍ତି ଗେଟ୍ରୁ ଆସ୍ତେ ଆସ୍ତେ ସବୁ ଲୋକମାନେ ଭିଡ଼ ଜମିଛି। ଆଉ ଆପଣମାନେ ଦେଖନ୍ତୁ, ଏଠି ଚାଟ୍ ଦୋକାନ। ଏଠି କ'ଣ ବା ଖୋଜିବେ ଆପଣମାନେ? ଯାହା ଖୋଜିବେ ଏଠି ସେଇଆ ପାଇବେ। ଏଟା ହିଁ ସତ, କାହିଁକି ନା ଇଏ ଏତେ ଜାକଜମକର 2024 ମସିହାରେ ରଜ ମହୋତ୍ସବ ପାଳନ ହେଉଛି, ଆପଣମାନେ କେବେ ବି ନ ଆସିଲେ ଜାଣିପାରିବେ ନାହିଁ। ଆମେ ଆଗକୁ ଯିବା ଫ୍ରେଣ୍ଡସ୍, ବିଭିନ୍ନ ପ୍ରକାର ଦୋଳିରେ ମଜା ନେବା। ଆଉ ଆପଣମାନଙ୍କୁ ମୁଁ ଆଜି ଦେଖେଇବି ଯେକୌଣସି ଏଠି ମୀନା ବଜାର ବସିଛି, ଯେ ଯେମିତି ଭାବରେ ଏଠି ସେଲିବ୍ରେସନ୍ ହେଉଛି ଆଉ ଲୋକମାନଙ୍କର ସଂଖ୍ୟା କେତେ, ଆପଣମାନଙ୍କୁ ମୁଁ ଆଜି ଦେଖେଇବି। ଆଉ କେତେ ସୁନ୍ଦର ସେଲିବ୍ରେସନ୍ ହେଉଛି ସନ୍ଧ୍ୟାରେ, ଆପଣମାନଙ୍କୁ ମୁଁ କ୍ଲିଅର୍ କରେଇବି। ଆପଣମାନେ ଦେଖନ୍ତୁ କେତେ ସଂଖ୍ୟାରେ ଲୋକ ଏଠି ଉପସ୍ଥିତ ହେଉଛନ୍ତି, ଆସୁଛନ୍ତି, ଯାଉଛନ୍ତି, କାହିଁକି ନା ଇଏ ସେମିତି ଗରମ ମହୋତ୍ସବ। ଓଡ଼ିଶାର ସବୁଠୁ ବଡ଼ ନିଆରା ରଜ ମହୋତ୍ସବ। ଆଉ ଏ ପାଖାପାଖ ଅଞ୍ଚଳରେ ଏମିତି ରଜ ମହୋତ୍ସବ କେବେ ବି ଆପଣମାନେ ଦେଖିତେ ପାଇବେ ନାହିଁ। କେବଳ ସେଇ ନିମପଡ଼ା ବନ୍ତ ଭଦ୍ରକରେ ଆପଣମାନେ ପାଇବେ। ଆଉ ଆପଣମାନେ ଯେଉଁ ଦୋଳି, ବିଭିନ୍ନ ପ୍ରକାର ଦୋଳି ପଡ଼ିଛି, ଆପଣମାନେ ଯେକୌଣସି ଦୋଳି ଖୋଜୁଥିବେ ଏଠି ନିଶ୍ଚିତ ପାଇବେ। ଟିକେଟ୍ କାଟନ୍ତୁ, ବୁକିଂ, ଆପଣମାନେ ଟିକେଟ୍ କାଟନ୍ତୁ, ନିଶ୍ଚିତ ଏଠି ମଜା ନେବେ। ଦେଖନ୍ତୁ, ଟ୍ରେନ୍ ଟାଇପ୍ରେ ଦୋଳି ପଡ଼ିଛି। ତାହାର ନାମ ମୁଁ କହିପାରିବିନି, କିନ୍ତୁ ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ଲାଗୁଛି ଏ ଦୋଳି ଦେଖି। ଆଉ ଦେଖନ୍ତୁ, ଏଠି ଆପଣମାନେ ଦେଖନ୍ତୁ, ରାମ ଦୋଳି ପଡ଼ିଛି। ଆଉ ଛୋଟ ଛୁଆଙ୍କ ପାଇଁ ସିଏ ଉପଭୋଗ କରିବା ପାଇଁ ବହୁତ ବିଭିନ୍ନ ପ୍ରକାର ଦୋଳି ପଡ଼ିଛି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ ଏଇଭଳି ଭିଡ଼ିଓରେ। ଆପଣମାନେ ଏଇ ଛୋଟ ଛୋଟ ଛୁଆଙ୍କୁ ଦେଖି ଆପଣମାନେ ନିଶ୍ଚିତ ଖୁସି ହେଉଥିବେ, କାହିଁକିନା ସେ ବହୁତ ଖୁସି ଅଛନ୍ତି। ସେ ସେଠି ସେ ଯେଉଁ ଖେଳୁଛନ୍ତି ଯେଉଁ ଦୋଳିରେ, ଆପଣମାନେ ଦେଖିପାରୁଛନ୍ତି। ଆଉ ଏଠି ଟିକେଟ୍ କାଟୁଛନ୍ତି ଆଉ ଧାଡ଼ି ହୋଇ ଠିଆ ହେଉଛନ୍ତି।
ମନେ ରଖିଥାନ୍ତୁ, 2011ରୁ 2024, 14 ବର୍ଷ ଧରି ଏ ଅନୁଷ୍ଠାନ ଚାଲିଛି। ଏତେ ସୁନ୍ଦର ଭାବରେ ଆୟୋଜନ କରୁଛନ୍ତି, ଆପଣମାନେ ବିଶ୍ୱାସ କରିପାରିବେ ନାହିଁ। ନିମପଡ଼ାର ଲୋକମାନଙ୍କର କି ଧୈର୍ଯ୍ୟ, କେତେ ସୁନ୍ଦର ବିବେକ, ତାଙ୍କ ପାଖରେ ଏତେ ସୁନ୍ଦର ମଣିଷ ପଣିଆ ଅଛି ଯେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ସେମାନେ ପ୍ରଭୁ ଜଗନ୍ନାଥଙ୍କର ତାଙ୍କ ପ୍ରତି ଏତେ ଭଲ ପାଇବା, ଏତେ ବିଶ୍ୱାସ, ଏତେ ମମତା। ଆପଣମାନେ ଏଇ ଅନୁଷ୍ଠାନ ଦେଖି ଆପଣମାନେ ଜାଣିପାରୁଥିବେ ପ୍ରଭୁ ଜଗନ୍ନାଥଙ୍କର ନିମପଡ଼ା ଗ୍ରାମ ପ୍ରତି କେତେ ଭଲ ପାଇବା। ଆଉ କ'ଣ କହିବି ଫ୍ରେଣ୍ଡସ୍, ସେଠି ବି ଜଗନ୍ନାଥ ମନ୍ଦିର ବିରାଜମାନ ଆଉ ଅନେକ ଭକ୍ତ ସେଠି ହୁଅନ୍ତି। ଆଉ କ'ଣ କହିବି ପ୍ରଭୁ ଜଗନ୍ନାଥଙ୍କ ବିଷୟରେ, ଆପଣମାନେ ତ ଜାଣୁଛନ୍ତି। 4 କୋଟି, 4.5 କୋଟି ଓଡ଼ିଆଙ୍କର ସିଏ ପ୍ରଭୁ ଜଗନ୍ନାଥ, ସର୍ବଶ୍ରେଷ୍ଠ ଭଗବାନ। ଆଉ ଆମେ ଯିବୁ ବର୍ତ୍ତମାନ ରଜ ମହୋତ୍ସବ ଆଡ଼କୁ। ମା ତାରିଣୀ ଚାଟ୍ ଦୋକାନ ଆପଣମାନେ ଦେଖୁଛନ୍ତି। ଏଠି ବିଭିନ୍ନ ପ୍ରକାର ଦୋକାନରେ ମଜା ନେବେ ଆଉ ଏନ୍ଜୟ କରିବେ ରଜ।
ଫାଇନାଲି ଫ୍ରେଣ୍ଡସ୍, ଆପଣମାନେ ତ ଭିଡ଼ିଓ ଦେଖିଲେ। ଏ 2011ରୁ 2024 ମସିହା ପର୍ଯ୍ୟନ୍ତ ଚାଲିଲାଣି, ମାନେ 14 ବର୍ଷ। ଆହୁରି ଏ ଅନୁଷ୍ଠାନ ଆହୁରି ବଢ଼ି ବଢ଼ି ଯିବ। ପ୍ରତ୍ୟେକ ବର୍ଷ ଆମକୁ ଇଏ ମହୋତ୍ସବରେ ସାମିଲ କରୁଛନ୍ତି। ବହୁତ ଲୋକ ଉପକୃତ ହେଉଛନ୍ତି ଆଉ ଅନେକ ଦୋଳି ପଡ଼ିଛି। ସବୁଠୁ ସ୍ପେଶିଆଲ ଥିଲା ରଜ ପାନ। ଆପଣମାନେ ଦେଖିବେ କେତେ ସୁନ୍ଦର ସୁନ୍ଦର ପାନ ସବୁ ଆସିକି ପହଞ୍ଚିଛି। ସ୍ୱତନ୍ତ୍ର ମୀନା ବଜାର ଥିଲା। ବହୁତ ବଡ଼ ସେଲିବ୍ରେସନ୍ ରଜ ମହୋତ୍ସବ। ଆମ ଏରିଆରେ ବୋଧହୁଏ ଏଭଳି ରଜ ଉତ୍ସବ କେଉଁଠି ପାଳନ ହେଉନି। ଓଡ଼ିଶା ପାଇଁ ଇଏ ଗର୍ବ ଆଉ ଗୌରବ। ଏ ଅନୁଷ୍ଠାନ ବିଷୟରେ ଆମେ କ'ଣ କହିବା? ତଥାପି ଭଗବାନଙ୍କୁ ଡାକିବା, ଏଇଭଳିଆ ଅନୁଷ୍ଠାନ ଜୀବନ୍ତ ଥାଉ, ଏଇଭଳି ଚାଲୁଥାଉ। ଆମେ ଆମମାନଙ୍କୁ ବହୁତ ଏଣ୍ଟରଟେନିଂ ଦେଉଛନ୍ତି ଆଉ ଭଲ ପାଇବା ଦେଉଛନ୍ତି। ଆମେ ଏନ୍ଜୟ କରୁଛନ୍ତି ଆଉ ଖୁସିରେ ରହୁଛନ୍ତି। ମୋତେ ତ ବହୁତ ଭଲ ଲାଗିଲା। ଆପଣମାନଙ୍କୁ ବି ଏଇ ମହୋତ୍ସବ ଭଲ ଲାଗୁ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥିବାରୁ ବାବା ମା ଆପଣମାନଙ୍କୁ ଭଲରେ ରଖନ୍ତୁ। ଏତିକି କହି ମୁଁ ଭିଡ଼ିଓରୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।